ବନ୍ଧୁଗଣ, ଆଜି ଦିନର ଶୁଭେଚ୍ଛା। ଆମେ ଆଜି ଅଛୁ ପାତି ସୋନପୁର ବିଚ୍ ବା ବେଳାଭୂମି, ଯାହା ବ୍ରହ୍ମପୁର ନଗରର ଉପକଣ୍ଠରେ ବିଦ୍ୟମାନ। ସମୁଦ୍ରକୁ ଦେଖୁ ଦେଖୁ ଆମ ମନରେ ନିଶ୍ଚୟ କୌତୂହଳ ଆସୁଥିବ, ଏତେ ବିପୁଳ ଜଳରାଶିର ଭଣ୍ଡାର, ତା ଲହରୀ କାହିଁକି ଉଠୁଛି ଆଉ ପଡ଼ୁଛି? କବି ବିଦ୍ୟୁତ ପ୍ରଭା ଦେବୀଙ୍କର ପଦ ମନେ ପଡ଼େ ଆପଣଙ୍କର, ମୋର ବି ମନେ ପଡ଼ୁଛି। କିଏ ସେ ଜାଣଇ ହୃଦୟରେ ତାର କିବା ଦୁଃସହ ଆବେଗ ଫୁଟେ, ଯୁଗ ଯୁଗ ଧରି ଉନ୍ମାଦ ସମ କାହିଁକି ପଡ଼େ ସେ କାହିଁକି ଉଠେ। ସତରେ କହିଲେ, ସମୁଦ୍ରର ଏ ଜୁଆର କାହିଁକି ଉଠୁଛି, ପୁଣି କାହିଁକି ପଡ଼ୁଛି? ଟିକିଏ ଅନୁଶୀଳନ କଲେ ନିଶ୍ଚୟ ଏହାର ଉଦ୍ଦେଶ୍ୟ ବୁଝାପଡ଼ିବ। ମୋତେ ଯାହା ବୁଝାପଡ଼ୁଛି, ସମୁଦ୍ର ଚିନ୍ତା କରୁଛି, ମୁଁ ଏତେ ବଡ଼ ବିପୁଳ ଜଳରାଶିର ଅଧିକାରୀ ହେଲେ ସୁଦ୍ଧା କାହା ମୁହଁର ତୃଷା ମୁଁ ମେଣ୍ଟେଇ ପାରିଲିନି, କାହାକୁ ଜଳଟୋପେ ଦେଇ ଆନନ୍ଦିତ କରିପାରିଲିନି। ଯଦି ମୋର ଏ ବିପୁଳ ଜଳରାଶି କାହାର ତୃଷା ମେଣ୍ଟେଇବା ପାଇଁ ଯୋଗ୍ୟ ହେଲା ନାହିଁ, ତାହେଲେ ଏକୁ ରଖି ଲାଭ କ'ଣ? ମୁଁ ଏଡ଼େ ବଡ଼ ଜଳର ଭଣ୍ଡାର ହେଇ କେଉଁ ଗୌରବର ଅଧିକାରୀ ହେଲି? ମୋର ଜୀବନ ନିରର୍ଥକ ହେଇଗଲା, ବ୍ୟର୍ଥ ହେଇଗଲା। ଏଇ ଯେଉଁ ମନସ୍ତାପ ନେଇ ସମୁଦ୍ର ବାରମ୍ବାର ଉଠୁଛି ଆଉ ପଡ଼ୁଛି, ତା ହୃଦୟରେ ଆନ୍ଦୋଳନ ଆସୁଛି, ମୁଁ କ'ଣ କଲି? ମୁଁ ଜଗତର କଲ୍ୟାଣ ପାଇଁ କ'ଣ ବା କରିପାରିଲି? ମୁଁ ଯଦି ଗୋଟିଏ ତୃଷାର୍ତ୍ତର ତୃଷାକୁ ମେଣ୍ଟେଇ ପାରିଲି ନାହିଁ। ଯେତେବେଳେ ତାର ଲହରୀ ଉଠୁଛି ଉପରକୁ, ସେ ଆକାଶରେ ମେଘକୁ ଦେଖୁଛି। ସେ ବିଚାର କରୁଛି, ମେଘ ତ ମୋରି ଜଳ ନେଇ, ବାଷ୍ପୀଭୂତ ଜଳକୁ ନେଇ ସେ ବର୍ଷା କରିକି ଜଗତର କଲ୍ୟାଣ କରୁଛି। ତାରି ବର୍ଷାରେ ଶସ୍ୟ ଶ୍ୟାମଳା ହେଉଛି ପୃଥିବୀ। ମେଘ ଯଦି ମୋରି ଠାରୁ ସଂଗୃହୀତ ଜଳକୁ ନେଇ ବର୍ଷା କରୁଛି ଏବଂ ଜଗତର ହିତ ପାଇଁ ତାର ଜଳ ବିନିଯୁକ୍ତ ହେଉଛି, ଚାତକର ତୃଷା ଠାରୁ ପ୍ରତ୍ୟେକ ମଣିଷର ତୃଷାକୁ ସେ ନିବାରଣ କରୁଛି, ଅଥଚ ମୁଁ ଏତେ ବିପୁଳ ଜଳରାଶିର ଆଧାର ହେଇ ମଧ୍ୟ କାହାର ଟିକେ ତୃଷା ମେଣ୍ଟେଇ ପାରିଲି ନାହିଁ। ତେଣୁ ଗୌରବ ମୋ ଜୀବନରେ କାହିଁ? ମେଘ ଯେଉଁ ଗୌରବର ଅଧିକାରୀ ହେଇ ମୋ ଉପରେ ସ୍ଥାନ ପାଉଛି, ଆକାଶରେ ମେଘର ସ୍ଥାନ, କିନ୍ତୁ ମୁଁ ଏଇ ପୃଥିବୀ ତଳେ ପଡ଼ି ରହିଛି। ଗୌରବଂ ପ୍ରାପ୍ୟତେ ଦାନାତ୍ ନତୁ ବିତ୍ତସ୍ୟ ସଞ୍ଚୟାତ୍, ସ୍ଥିତିରୁଚ୍ଚୈଃ ପୟୋଦାନାಂ ପୟୋଧୀନାମଧସ୍ଥିତି। ତେଣୁ ବନ୍ଧୁଗଣ, ଏଇ ହେଉଛି ଆଜିର ନୀତି ଶିକ୍ଷା ଯେ ଆମେ ମେଘ ଭଳି ଅଳ୍ପ ସଞ୍ଚୟ କରି ମଧ୍ୟ ଅନ୍ୟର ଉପକାର କଲେ ଜୀବନ ସାର୍ଥକ ହୁଏ। ଅନ୍ୟ ମୁହଁରେ ହସ ଫୁଟେଇଲେ ଆମର ପୁଣ୍ୟ ହୁଏ। କିନ୍ତୁ ସମୁଦ୍ର ଭଳି ବିପୁଳ ଜଳରାଶିର ଆଧାର ହେଇ ଯଦି କାହା ଉପକାର ପାଇଁ ଆମେ ବୁନ୍ଦାଏ ଜଳ ବିନିଯୋଗ କରିପାରିଲେ ନାହିଁ, ଆମ ଜୀବନର ଶ୍ରମ ଯଦି କାହାର ହିତ ନ କରିପାରିଲା, ସମ୍ବଳ ଯଦି କାହାର କଲ୍ୟାଣ ନ କରିପାରିଲା, ତାହେଲେ ଏ ଜୀବନ ନିରର୍ଥକ। ସମୁଦ୍ର ଭଳି ଅଗୌରବ ପାଇବା କି ମେଘ ଭଳି ଗୌରବ ପାଇବା, ସମୁଦ୍ର ଭଳି ଏ ପୃଥିବୀ ତଳେ ଏମିତି ପଡ଼ି ରହିଥିବା ନା ମେଘ ଭଳି ଆକାଶରେ ଉଚ୍ଚାସନ ପାଇବା, ଏ ବିଚାର ଆମମାନଙ୍କର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।